ଗତ 2012-13 ଶିକ୍ଷାବର୍ଷରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନିଶ୍ଚିନ୍ତ କୋଇଲି ଏବଂ ମାହାଙ୍ଗା ବ୍ଲକରେ ଅସ୍ଥାୟୀ ଭାବେ ଯୋଗ ଦେଇଥିବା 39 ଜଣ କନିଷ୍ଠ ଶିକ୍ଷକଙ୍କୁ ସ୍ଥାୟୀ ଶିକ୍ଷକ ଭାବେ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ସ୍ଥାନୀୟ ବିଧାୟକ ତଥା ପଞ୍ଚାୟତରାଜ, ପାନୀୟ ଜଳ ଯୋଗାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ବିଓ ଚକ୍ରଧର ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ସ୍ଥାୟୀ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ମାହାଙ୍ଗା ବ୍ଲକରୁ 24 ଏବଂ ନିଶ୍ଚିନ୍ତ କୋଇଲି ବ୍ଲକରୁ 15 ଜଣ ଶିକ୍ଷକ ସ୍ଥାୟୀ ସରକାରୀ ଶିକ୍ଷକର ମାନ୍ୟତା ହାସଲ କରିଥିବାରୁ ମନ୍ତ୍ରୀ ଶ୍ରୀ ଜେନାଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ନିଶ୍ଚିନ୍ତ କୋଇଲି ବ୍ଲକ ବିଓ ଲକ୍ଷ୍ମୀ ହୀରା ଲାବଣ୍ୟବତୀ ବେହେରା, ମାହାଙ୍ଗା ABO Madan Mohan Malla, Nischintakoili ABO Lakshman Kumar Lenka, ମାହାଙ୍ଗା block chairman Sarat Nayak, Nischintakoili block chairman Sabita Ojha ଏବଂ ପୂର୍ବତନ ବ୍ଲକ ଅଧ୍ୟକ୍ଷ ରାଜକିଶୋର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଉଭୟ ବ୍ଲକର ଶିକ୍ଷକମାନେ ଦୀର୍ଘ 6 ବର୍ଷ ଧରି ଶିକ୍ଷାଦାନ କରି ଆସୁଥିଲେ। ସେମାନଙ୍କୁ ସ୍ଥାୟୀ ଶିକ୍ଷକର ମାନ୍ୟତା ଦିଆଯାଇଥିବାରୁ ସେମାନେ ସରକାରଙ୍କୁ ଧନ୍ୟବାଦ ଜଣାଇଥିଲେ। କଟକ ଜିଲ୍ଲା ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।